ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 9:30। ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ମତଲବ ଆଉ ମେ ବି ଅଧଘଣ୍ଟା ପରେ ଆମେ ଭୁବନେଶ୍ୱର ପଳେଇବୁ, ବୋଉ, ମୁଁ, ରାଜା। ତ ବାକି ଏମାନେ ସବୁ ତ ଏଇଠି ସେଟଅପ୍ ହେଇ ରହିଲେ। ତ ବାକି ଯେଉଁ ଯେଉଁ ଟୁକ୍ ଟୁକ୍ କାମ ଅଛି, ମୁଁ ମୋ ପ୍ରମୋସନ୍ ମିଟିଂ ଅଛି କୋଲକାତାରେ, ତ ପ୍ରମୋସନ୍ ପାଇକି ଆସିଲେ ଦେନ୍ ତାପରେ ଏ କାମ ସବୁ ହେବ, ଠିକ୍ ଅଛି। ତ ବାକି ଆମେ ବାହାରିବୁ। ମୁଁ ବର୍ତ୍ତମାନ ରେଡ଼ି, ରାଜା ସେପଟୁ ଆସୁଛି, ବୋଉ ବି ମାନେ ଯାଇଛି ଗାଧେଇ, ସେ ଗାଧେଇ ରେଡ଼ି ହେଇଯିବ, ତାପରେ ପଳେଇବା ଭୁବନେଶ୍ୱର। ଚାଲ ଯିବା, ଦେଖିବା ଝିଅ କ'ଣ କରୁଛି ଆଉ ଡାଳିମ୍ବ କ'ଣ କରୁଛି। ଚାଲ। କାମ ହେଉଛି କେ? ହଁ, ନାଇଁ, କର୍ମ ହିଁ ଭଗବାନ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନେତବୁ। ଜୟ ଜଗନ୍ନାଥ, ଜଗନ୍ନାଥ। ଗାଁରେ କ'ଣ ପୁରା ଜଳୁଛ ଏ? ଯାହା କହ ମା, ଶାଢ଼ୀ ପିନ୍ଧିଲେ ଯୋଉ କ୍ୟୁଟ୍ ଦେଖାଯାଆନ୍ତି ଝିଅମାନେ, ଶାଢ଼ୀ ଛଡ଼ା ଦୁନିଆରେ କିଛି ନାହିଁ। ନାଇଁ, ସବୁ ଜିନିଷ ଭଲ ଲାଗେ। ତ ମୁଁ ସେମିତି କହୁନି ଯେ ଶାଢ଼ୀ ଭଲ, ଡ୍ରେସ୍ ଭଲ, ଡ୍ରେସ୍ ବି ଭଲ ଲାଗନ୍ତି। ଦେନ୍ ଡାଳିମ୍ବକୁ ସାଙ୍ଗମାନେ ଶାଢ଼ୀ ବହୁତ ଭଲ ଲାଗେ। ମୁଁ ତାକୁ କୁହେ ସେ ଶାଢ଼ୀ ପିନ୍ଧିବାକୁ। ଦେନ୍ କୌଣସି ଡ୍ରେସ୍କୁ ନେଇକି ଜଜ୍ କରିବାଟା। ତ ଭାଇ, ଏଇ ସାଙ୍ଗମାନେ ତ ସବୁ ସେଟଅପ୍ ତ ବାକି ରେଡ଼ି। ଆପଣମାନେ ତ କାଲି ବ୍ଲଗ୍ରେ ମୁଁ ଦେଖେଇଛି ଘର। ତ ବାକି ଇଏ ବି ସବୁ ଅଲରେଡ଼ି ସେଟ୍ ହେଇଯାଇଛି। ତ ଖାଲି କବର୍ଡ଼ଟା ସେଟଅପ୍ ହେବ, ଏପଟେ ଥୁଆ ହେବ ଲଗା ହେଇକି। ତ ବାକି ସେଠି ଯେଉଁ ସ୍ପେସ୍ ବଞ୍ଚିବ ତା ପ୍ଲାନ୍ କରାହେବ, ସେଠି କ'ଣ ଥୁଆ ହେବ, ଠିକ୍ ଅଛି। ଡ୍ରେସିଂ ଟେବୁଲ୍ ଫ୍ରେସିଂ ଟେବୁଲ୍ ଇଏ ସବୁ ଡାଳିମ୍ବ ସଜେଇ ଦେଇଛି, ଠିକ୍ ଅଛି। ତ ଡାଳିମ୍ବ ତ ଗାଁରେ ଆସି ପୁରା ହାପି। କେମିତି ଲାଗୁଛି?
ଭଲ ଲାଗୁଛି।
ଡାଳିମ୍ବ ଆଜି ଫାଷ୍ଟ ଦେଖିଲା ଘର। ଭିଡ଼ିଓ କଲ୍ ଦେଖିଥିଲା କାମ ଆରମ୍ଭରେ। ମୁଁ ଆଉ ସରପ୍ରାଇଜ୍ ରଖିଥିଲି, ଆଗ ବ୍ଲଗ୍ରେ ସାଙ୍ଗମାନେ ଦେଖିବେ, ତାପରେ ଡାଳିମ୍ବ ଦେଖିବେ। ଏବେ ଡାଳିମ୍ବର ଗୃହ ପ୍ରବେଶ କେମିତି ହେଲା କାଲି? ଗୁଡ୍।
ଭଲ ହେଲା। ଏବେ ତ ମୁଁ ଗାଧେଇକି ଆସିଛି, ମାମୁନି ଖୁଆଇ ସାରିଲାଣି, ମେକଅପ୍ ନେଇ ବାହାର।
ମେକଅପ୍ ନେଇ ରିଲ୍ସ କରି ଧୂଆଁ କରିବା, ଜଲ୍ଦି ବାହାର। ପିଜୁଲି ଖାଇବୁ ବୁ। ସାଙ୍ଗମାନେ, ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଡାଳିମ୍ବଙ୍କର ଘର କେଉଁଠି, ଠିକ୍ ଅଛି। ତ ଡାଳିମ୍ବଙ୍କର ଘର ତ ମୁଁ ଆପଣମାନଙ୍କୁ ଆଗରୁ ବହୁତ ଥର ଦେଖେଇଛି, ଆଜି ପୁଣି ଥରେ ଦେଖେଇ ଦେଉଛି ଡାଳିମ୍ବ ଘର କେଉଁଠି, ଠିକ୍ ଅଛି। ଚାଲ ଯିବା ଡାଳିମ୍ବ ଘରକୁ। ଘର ଦେଖାହେଉଛି ଗ୍ରୀନ୍, ବ୍ଲୁ ଆଉ ବିନା କଲର୍। ସେ ବିନା କଲର୍ ବାଲା ହେଲା ଡାଳିମ୍ବ ଘର। ଏଇଟା ଯେଉଁଠି ଡିସ୍ ଟିଭି ଥୁଆ ହେଇଛି, ଇଏ ହେଲା ଡାଳିମ୍ବ ଘର। ଆମର ଏଇଠୁ ଲଭ୍ ଷ୍ଟାର୍ଟ ହେଲା ଛାତ ଉପରେ। ଛାତ ଉପରେ ସେତେବେଳେ ତ ଘର ତିଆରି ହେଇନଥିଲା। ତ ବାକି ଲଭ୍ ଷ୍ଟୋରି କେବେ ଆଉ ଥରେ ଆପଣମାନଙ୍କୁ ପୁଣି କହିବି। ତ ବାକି ରାଜାର ତ ପ୍ଲାଷ୍ଟର ହେଇନି, ତାର ପ୍ଲାଷ୍ଟର ହେଇ ଘର କାମ ଆରମ୍ଭ ହେଇଯିବ। ତ ତାର ପ୍ଲାନିଂଟା ଭଲ ଅଛି, ଗୋଟିଏ ହିଁ ରୁମ୍, ତ ବାକି ବହୁତ ବଡ଼ ହଲ୍। ୟା ଭିତରେ ତୁମେ ଯେମିତି ମୋର ସୋଫା ଥୋଇବାକୁ ଜାଗା ହେଲାନି, ଗୋଟେ ସୋଫା ବୋଉ ରୁମ୍ରେ ଥୋଇଲି, ଚଳିବ, ବୋଉ ତାର ବସିବ ଗୋଟେ ସୋଫାରେ। ତ ଆର ବିଶାଳକାୟ ହଲ୍, ସବୁ ପଶିଯିବ। ବାକି ଗୋଟେ ବେଡ଼ରୁମ୍ ଲାଷ୍ଟ। ତ ଦେଖାଯାଉ, ଚାଲ ଯିବା ତଳକୁ। ସକାଳୁ ସକାଳୁ କାମରେ ସେ ଖାଲି କାମ କରିବ, କାମ କରିବନି ବୋଲି ମୁଁ ଆଇଲି ଛୁଇଁକି ରେଷ୍ଟ ନେବ। କ'ଣ କରୁଛୁ କାଚ, କ'ଣ କରୁଛୁ? କାଲି ସାଙ୍ଗମାନେ ମୁଁ ଆପଣମାନଙ୍କୁ କହିନି, କାଲି ନା ଆମର ଯେଉଁ ଶୋ କେସ୍ ଥିଲା, ତ ସେ ଶୋ କେସ୍କୁ ସେଟ୍ କରୁ କରୁ କାଚଟା ଧଡ଼କିନି ଖୋଲିକି କାନ୍ଥରେ ମାଡ଼ ହେଇଗଲା, ଗୁଣ୍ଡ ହେଇଗଲା। ତ ଆଜି ଯେଉଁମାନେ କବର୍ଡ଼ ଫିଟିଂ କରି ଆସେ, ମୁଁ ତାଙ୍କୁ କହିଛି ଆଉ ଗୋଟେ କାଚ ନେଇକି ଆସିବେ ବୋଲି। ଦେଖାଯାଉ କ'ଣ। ବାରିପଟର ସିନେରୀ ସାଙ୍ଗମାନେ, ସମରସଲ ମଟର ବଇଛି, ତାର ଏଇଟା ବୋର୍ଡ଼। ଏହାର ଗୋଟେ ଛୋଟ ଘରଟା ହେବ, ହେଇନି। ତ ବାକି ଲାଟ୍ରିନ୍ର ପାଣି କାମ ତ ସବୁ ସେଟ୍ ଅଛି, କିନ୍ତୁ ଆରମ୍ଭ ହେଇନି। ତ ସବୁ ଜିନିଷ ବସିବ ମୁଁ ଆସିଲେ, ଠିକ୍ ଅଛି। ତ ବାକି ଏ ଯେଉଁ ଗ୍ୟାପ୍ ଅଛି, ଏଠି ଫିକ୍ସ ଲାଗିବ, ସେ ଦାଣ୍ଡର ଫିକ୍ସ ଲାଗିବ ସବୁ ଷ୍ଟିଲ୍ର, ଯେମିତିକି ଏଣ୍ଟ୍ରି ବି କରିପାରିବେନି। ତ ବାକି ସିମର ଘର, ସିମ ଘରରେ ମଜା ଲାଗିବ ରେ, ଆରାମସେ ଗୋଟେ ଖଟ ପକେଇକି ଶୋଇବାକୁ ଚିଲ୍ ଲାଗିବ। ଖରାଦିନେ ମସ୍ତ ଲାଗିବ। ଖରାଦିନେ କ'ଣ ସିମ ଥିବ? ଖରାଦିନେ ମା ହୁଏ, ସିମ ହୁଏ ନା ହୁଏନି? ହୁଏନି ନା, ଶୀତ ଦିନେ ଖାଲି। ଓହୋ ହୋ, ଖାଆନ୍ତିନି ନା? ଆଚ୍ଛା। ଓହୋ ହୋ, ଏମିତି ସବୁ ରହସ୍ୟ ଅଛି ନାଇଁ କି? ମା କସମ, ତମେ ବୋଧେ ମୋତେ ଲାଗୁଛି ଯଦି ଏମିତି ସ୍ୱର୍ଗକୁ ଯଦି ହବ ସିଡ଼ି ଚଢ଼ିଯିବ ନା? ଆଁ ନିଶୁଣି ଉପରେ ଚଢ଼ୁଛ। ଭାଉଜ ନମସ୍କାର, ଭଲଟି? ହାଡ଼ିଆ ଶୁଣ ବା ନାଇଁ ଆଡ଼େ ସମୁଦି ଭଲଟି ସବୁ। ମହାଦେବ, କ'ଣ ଖବର? କେବେ ଆଇଲ? ମା କସମ କି ଲାଜ ତ, ମାନେ ଯୋଉ ହେୟାର ଷ୍ଟାଇଲ୍, ଯୋଉ ହାତ ମରା ଷ୍ଟାଇଲଟା ଗଜବ ପୁରା। ଓ ମାଇ ଗଡ୍। ଦେହ ନାହିଁ ଭଲ? କ'ଣ ହଉଛି ଦେହ? କ'ଣ ହେଇଛି ଦେହ? ଜ୍ୱର କ'ଣ ସେବାଟରୁ ହେଇନି ଭଲ? କ'ଣ?
କଣ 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 ବୁଲୁଛୁ ବୁଲୁଛୁ? ହଉ, ବୁଲୁଥା ବୁଲୁଥା। ଆରେ ଟୋପିଟା କାଢ଼, ଟୋପିଟା କାଢ଼, ନହେଲେ ଚୁଟି ସବୁ ପଳେଇବ। ହେ ଭାଇ, ଆରେ କାଇଁ ଚୁଟି ସବୁ କୁଆଡ଼େ ଗଲା ଭାଇ? ଭାଇ, ହେ ରୋପଣ ହବ, ଟେନସନ୍ ନାହିଁ ନା କ'ଣ ଜୁଲୁ? ରୋପଣ ହବ। ଓଳଉଛୁ, ବାହାରିଗଲା। ହଉ ହଉ ହଉ। ମା ଚାଲୁନି। ଏଇ କ'ଣ କହୁଛୁ? ମୋ ଝିଅ ଘର ଓଳେଇଲେଣି। ଆରେ ସବୁ ଶିଖିଛି ଆଉ। ହେଁ, ଭଲ ଭଲ ହଉଛୁ ବୋପା। କି ଓଳିଆ, କି ଓଳିଆ ବା! ଆଲୋ ମା, କି ନାଚ ବା ମୋ ବୋପାଲୋ! ହାଲେ ହାଲେ, ଓଳା ଓଳା ଓଳା।
ନାଇଁ, ଖାଇନି, ଗାଧେଇବି, ଖାଇବି।
ଓ ଯା ଯା ଯା, ଖା, ଲେଟ୍ ହଉଛି, ଯା ଖାଇଦେ ଖାଇଦେ। ଗୌଆ ଗୌଆ ତ ପୁଅ କହିଲେ ପୁଅ ଆ ଏ ତ ମା, ଆଉ ଗୋଟେ ମା ମିଳିଗଲା, ଆଉ କ'ଣ ଚିନ୍ତା କୋ? ହେ ମାମା, ଆରମ୍ଭ ହେଇଗଲା। କ'ଣ ହଉଛି?
ଏଇଠି ଟିକେ ଭାଜୁଛି, ମାମା ଖାଇକି ଯିବେ ବୋଲି।
ହଉ, ଜଲ୍ଦି ଜଲ୍ଦି ସାର, ରାଜା ଅଲରେଡ଼ି ଅନ୍ the we. ଖାଇକି ଜଲ୍ଦି ଆମେ କଟିଯିବୁ, ଠିକ୍ ଅଛି? ଏ ମୋ ବୋଉ ଏବେ ଛତୁଆ ରେଡ଼ି କରିଦେଲା ରେ, ସକାଳୁ ସକାଳୁ ରେଡ଼ି। ମା ପରି କିଏ ହବ? ମା ପରି କିଏ ହବ? ଏଇ ପାନି ନାହିଁ ମାମା, ପାନି ନାହିଁ, ପାନି ନାହିଁ ମାମା। ମାମା, ତତେ ଭଲ ଲାଗୁଛି ଗାଁରେ? ଭଲ ଲାଗୁଛି? ତୁ ଖୁସି? ଦେଖ, ଏଠି ନାଚିଲୁ କେମିତି ଖୁସି ଦେଖିବା, ମୁଁ ଦେଖିବି। ନାଚିଲୁ କାଇଁ ବା? ନାଚା କାଇଁ କାଇଁ ନାଚ? ପଡ଼ିବୁ ପଡ଼ିବୁ, ଚଢ଼ ନା, ଜମା ଚଢ଼। କିଚେନ୍ର ଯେଉଁ କବର୍ଡ଼ଟା ସନ୍ମାକେ ଲାଗି ହେଇଗଲେ, ଆଉ ଏଇଠି ଗୋଟେ ଲାଗିବ ବୋଧ। ଦେଖ, ଏଇଠି ଏଇ ଟାଇଲ୍ରୁ ଷ୍ଟାର୍ଟ ହବ, ଏଇ ଯାଏ ଗୋଟେ ଯେଉଁ ବକ୍ସ ଭଳିଆ ଯେଉଁ କବର୍ଡ଼ ହୁଏନି, ହେଲେ ତ ଥାକ କୋଉ ଷ୍ଟାଣ୍ଡ? ବାସନ ଷ୍ଟାଣ୍ଡ ହବନି, କାରଣ ଏଇଟା କବର୍ଡ଼ ତ ହବ, ୟା ଦେହରେ ଏଇଠି ଥାକ ହବ ପରା। ମାନେ ଗ୍ୟାସର ହେଇଯିବ ଏଇଟା ଫିକ୍ସ, ଗ୍ୟାସର ଏଇଟା ଓନ୍ଲି ଗ୍ୟାସର ବକ୍ସ। ଆଉ ସବୁ ଯେଉଁ ଡବଲ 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 ହେଇଯିବ, ତା ଦେହରେ ବାସନ ଫାସନ, ଏଠି ଉପରେ ବାସନ ରହିବ, ଦୁନିଆ ହେଇଯିବ ଆରାମସେ। ହୁଁ, ସେ ପଇସାଟା ତୁ ଦବୁ। ଏ ୟେସ୍ ୟେସ୍। ମୁହଁ ହେଲେ ମୁହଁ ଦେଖୁଛି, ହାଲୋ, ମୁହଁ ଦେଇ ହସୁଛି। କିଏ ଲୋ? ବୋପାଲୋ, ମୋ ଝିଅ ହାଲୋ କହୁଛି। ନେ ତ ବୋ, ଦେଖ ତ ଫୋନରେ ହାଲୋ ହାଲୋ ହେଲାଣି। ରାଜାକୁ ଫୋନ କରି କହୁଛି ହାଲୋ। ରାଜା ଆସେ। ସାଙ୍ଗମାନେ, ଆମେମାନେ ବାହାରି ଗଲାଣୁ। ତ ଆଉ ଗୋଟେ କାମ ପଡ଼ିଗଲା ଡିଲର ପାଖରୁ ଚାଉଳ ଆଣିବା ପାଇଁ। ତ ଆମେ ଦୁଇ ଭାଇ ଆସିଛୁ ଚାଉଳ ପାଇଁ। ତ ଚାଉଳ ଲୋଡ଼ି ଲାଡ଼ି ସରିଛି, ଏବେ ଯାଇକି ଘରେ ପହଞ୍ଚିବା। ଘରୁ ଗଲା ପରେ ଭୁବନେଶ୍ୱର ଯିବା। ତ ଝିଅ ଆଉ ଭାଉଜ ରହିଲେ, ଗୋଆ ତ ଅଛି, ଭଲ ମନ୍ଦ ସବୁ କେୟାର ନେବ ଝିଅର। ତ ବାକି ମୁଁ ଆସିବି 17 ତାରିଖ ପରେ କୋଲକାତାରୁ ପ୍ରମୋସନ୍ ହେଲା ପରେ। ତାପରେ ଦୁଇ ଭାଇ ଟିକେ ମିଶିକି କୋଣାର୍କ ଆଡ଼େ ଯିବା ନା କ'ଣ? ବୁଲିବାକୁ କୋଣାର୍କ ଆଡ଼େ ଯିବା, ଗୋଟେ ଦିନ ରହିକି ଆସିବୁ ଆମେ, ହେଲା? ଠିକ୍ ଅଛି। ଆପଣମାନଙ୍କୁ ପୁରା କୋଣାର୍କର ଭ୍ୟୁଜ୍, ପୁରା ବ୍ଲଗିଂ ଫ୍ଲଗିଂ କରିକି ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର। ମାନେ ଆମେ ବାହାରି ଗଲୁ, ତ ଆମେ ଯାଉଛୁ ଭୁବନେଶ୍ୱରରେ ବ୍ଲଗ୍ କରିବୁ। ତ ଡାଳିମ୍ବକୁ ବିଦାୟ ଦକ୍ଷିଣା ଦିଆହେଲା, ଶ୍ୱଶୁରଜି ଆମେ ସବୁ ମିଶିକି ଯାଉଛୁ। ଚାଲ, ରେଡ଼ି, ଚାଲ ଚାଲ ଚାଲ।
କାଲି ଦେଇଥିଲେ ରାଜା ଚୁଡ଼ି ଆଣିବୁ।
ହଁ।
ଆଉ ବିସ୍କୁଟ ମିଠା ସବୁ ଆଣିଦେବେ।
ମୁଁ ଦଉଛି, ଆଉ କ'ଣ ମୁଁ ଦଉଛି, ମୁଁ ଦଉଛି। ତ ଘର ତତେ ଲାଗିଲା, ଶୁଣୁ, ଘର ତତେ ଲାଗିଲା, ଘରର କେୟାର ନେବୁ। ଝିଅକୁ କହିବୁ ଇଆଡ଼େ ସିଆଡ଼େ ହାତ ମାରିବନି, ବାକି କେୟାରଫୁଲ୍ ରହିବୁ। ମୁଁ ଆସିଲା ପରେ।
ମର୍ଣ୍ଣିଂ, ସମସ୍ତେ କ'ଣ କରୁଛନ୍ତି? ମୋର ଯେଉଁ ଥଣ୍ଡା ହେଇଯାଇଛି। ଗାଁକୁ ଆପଣମାନେ ଆଜିର ଗାଁର ବ୍ଲଗ୍ ପୁରା ଦେଖିବେ। କାଲି ଟିକେ ମାନେ ଟାୟାର୍ଡ଼ ହେଇଥିଲି, ଏଥିପାଇଁ ବ୍ଲଗ୍ କରିନି। ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ଏବେ ପୁରା ସକାଳୁ ପୁଣି କାମ ଦେଖନ୍ତୁ କେତେ ସାରା ପଡ଼ିଛି, ଲୁଗା କେମିତି ପଡ଼ିଛି। ଆଉ ସବୁ ବି ଭାଙ୍ଗି ରଖିବି କବର୍ଡ଼ରେ। କବର୍ଡ଼ ବି ଫିଟି ହେଇଯାଇଛି, ଦେଖିବେ। ଏବେ ଟାଇମ୍ ହେଇଗଲାଣି ପୁରା 10ଟା। ଆଉ ମା ଏଇଠି ଖାଇକିରି ବସିକିରି କାଟୁଛନ୍ତି କୋବି ଆଳୁ। ମା, ହାଏ କରିଦିଅ।
ହାଏ।
ସମସ୍ତେ କେମିତି ଅଛ?
ସମସ୍ତେ କେମିତି ଅଛ? ଆମେ ଭଲରେ ଅଛୁ। ନାତୁଣୀ ବୋହୂ ଆମର ଖାଉଛି, ପଖାଳ ଖାଇଲାନି, ଥଣ୍ଡା ହେଇଛି। ଆଉ ମୁଢ଼ି ମିକ୍ସଚର ପକେଇ ଚୋବଉଛି। ମୁଁ ତ ପରିବା କାଟୁଛି, ଆଇଲେ ରୋଷେଇ କରିବା ଆଉ।
ମା ଏଇଠି ପଖାଳ ଖାଇଲେ, ପଖାଳ ଆଳୁ ସିଝେଇଥିଲି, ମା ଚକଡ଼ିକିରି ଖାଇଲେ। ଏଠୁ ମୁଁ ଏଇଠି ମୋତେ ଆଜି ଇଚ୍ଛା ହେଲାନି ପଖାଳ ଖାଇବାକୁ, ଥଣ୍ଡା ବି ଟିକେ ହେଇଛି। ମୁଁ ଏଇଠି ମୁଢ଼ି ମିକ୍ସଚର୍ ଚୋବେଇ ଖାଉଥିଲି। ମୁଁ କହିଲି ବ୍ଲଗ୍ କରିକି ଆପଣମାନଙ୍କୁ ବି ଦେଖେଇଦେବି।
ପରିବା କାଟି ସାରିଲେଣି। ଏଠି ପିଆଜ ରସୁଣ ଛଡ଼ଉଛନ୍ତି, ତରକାରୀ ହେବ। ଏଠି ଭାତ ବସିଛି। ଆଉ ଦେଖିପାରୁଥିବେ ଘର କେମିତି ପଡ଼ିଛି। ଗାଁ ପୁରା 4ଟା ବେଳେ ଛାତ ବୁଝିବି, ଦେଖିବି ସବୁ ପୁରା ପୁରା ଗାଁଟା ଦେଖିବି। ଆଉ ଏ ଭୋକ ଲାଗିଲାଣି, ଏବେ ଯାଉଛି ଖାଇବୁ ମାଆଙ୍କର ମୋର, ବ୍ଲଗ୍ କରିବି। ଦେହ ଟିକେ ଭଲ ନାହିଁ, ତାପରେ ବି ପୁରା କାମ ଚାଲିଛି। ସେପଟେ ବି ସଜବାଜି ଚାଲିଛି, ଏପଟେ ବି ଭାତ ବସେଇଛି। ଆଉ ଏଠି କୋବି ଆଳୁ ତରକାରୀ କରିବି। ମାମୁନ ପାଇଁ କ୍ଷୀର ଭାତ, ମାମୁନ ଆଳୁ ଚକଟିକି ଖାଇବ। ତାପରେ ମୋତେ ଏଇଠି ବାଘ ଅନେଇଛି। ଆଉ କ'ଣ କରିବା? ଆଜି ମୋତେ ଟିକେ ହେଲ୍ପ କରିବା ପାଇଁ କି ଆସ, ବହୁତ ହଇରାଣ। ଦେଖ କେତେ ସାରା ପଡ଼ିଛି ଖଟରେ, ସବୁ ଏବେ ରଖୁଥିଲି, ପୁଣି ଏପଟେ ରୋଷେଇ କରୁଛି। ମା ମାମୁନକୁ ଧରି ବାହାରେ ଅଛନ୍ତି। ତାପରେ ବି ଦେହ ଟିକେ ଭଲ ଲାଗୁନି, କ'ଣ କରିବା ଆଉ, କରିବାକୁ ତ ପଡ଼ିବ। ଟାଇମ୍ ପୁରା 1। ମାମୁନ ଖାଇକି ବାହାରେ ବୁଲୁଛି ମାଆଙ୍କ ସହିତରେ, ଆଉ ମାଆଙ୍କର ମୋର ଏବେ ଖାଇବୁ। ଭୋକ ବି ଜୋରସେ ଲାଗିଲାଣି। ଦେଖନ୍ତୁ ମାମୁନକୁ କାମ କରି କରି ପୁରା ଟାୟାର୍ଡ଼ ବସି ପଡ଼ିଲେ ଜଣକ। ସେ କିଛି କାମ ନ କରିକି ଟାୟାର୍ଡ଼ ହେଇ ବସି ପଡ଼ିଛି। ମୁଁ ସିଆଡ଼େ କାମ କରି କରି ଟାୟାର୍ଡ଼ ହେଇ ବସି ପଡ଼ିଛି। ଆହୁରି ବି ଏତେ ସାରା ଖଟ ଉପରେ ପଡ଼ିଛି ଦେଖ, ପୁଣି ମୋତେ କରିବାର ଅଛି। ମାମୁନ ଏଇଠି ଖେଳୁଛି। ମାମୁନ, ମାମୁନ, ହାଏ କହିଦେ। ମାମୁନ ଏଠି ହାଏ କରୁଛି। ମାମୁନ ଧରା ଛୁଆଁ ଦଉନି, ଖାଲି ବାହାରେ ହିଁ ବୁଲୁଛି। ଆଉ ମୋର ଆର ବସିଛି ଏଇଠି, ଆଉ ଗପସପ ଚାଲିଛି। ଆଉ ହେଇଗଲା ପୁରା 5ଟା। ଆମେ ଟିକେ ବସିକି ଏଠି ଖଟି କରୁଛୁ। ମୁଁ ତ ମୋ କାମ ଚଲେଇଛି, ଆଉ ଏଠି ସମସ୍ତେ ବସିକି ଖଟି କରୁଛନ୍ତି। ଏ ମା ଆଉ ତ ଇଏ ଜାଣିଥିବେ ତ, ଇଏ ମୋର ସାଙ୍ଗ ସାନ ଯା, ଆଉ ଇଏ ମୋ ବୋହୂ ଜଣେ। ବସିକି ଆମେ ଏଠି ଖଟି ଚଲେଇଛୁ। ମୋ ଝିଅ ଶୋଇପଡ଼ିଛି, କପଡ଼ା ତାଙ୍କ ପଛଆଡ଼େ ପଡ଼ିଛି, ସମସ୍ତେ ଗୋଟେ କପଡ଼ା ଭାଙ୍ଗିଯିବ। ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? 5ଟା ହେଲେ ମୁଁ ଏବେ ଯାଉଛି ଚାହା କରିବି, ଚାହା କରି ଟିକେ ପିଇବୁ। ହେଲାଣି ଟାଇମ୍ ପୁରା 3ଟା। ଇଏ ମୋ ପାଖରେ ଅଛନ୍ତି ମୋ ସାନ ଯା, ମାନେ ମୋ କକା ଶ୍ୱଶୁରଙ୍କର ବୋହୂ, ଆଉ ମୋ ସାଙ୍ଗ, ମୋ ସାନ ଭଉଣୀଟା ତ। ଆମେ ଟିକେ ମଜାମସ୍ତି କରୁଛୁ। ଆଉ ମୁଁ ଲୁଗା ଭାଙ୍ଗିରେ ମୋତେ ହେଲ୍ପ କରିବା ପାଇଁ ଆସିଥିଲା, କିଛି କରୁନି, ଖାଲି ବସିଛି, ବସିକି ମୋତେ ଅନେଇଛି। ଆପଣମାନେ କହିବେ ମୋ ଯା କେତେ କ୍ୟୁଟ୍। ମାମୁନ, ମାମୁନ ମୋତେ କବାଟ ଦେଇ ସାରିଲାଣି। ମୋତେ ନେ ମାମା, ମୋତେ ଟିକେ ନବୁନି? ମାମୁନ ବାହାରେ ମୋତେ କବାଟ ଦେଇଦେଉଛି। ଏଠି ମାମୁନର ସାଙ୍ଗମାନେ ପୁରା। ଆମର ଏଇ ଛୋଟ ଗାଁଟି। ଆସି ସେ କବାଟ ସେଟ୍ କରିଦେଇ ଗଲେ। ଏବେ ମୁଁ ପୁରା ଏଇଠି ହେଇଯାଇଛି, ସେଟ୍ ହେଇଯାଇଛି। କେମିତି ଲାଗୁଛି କମେଣ୍ଟରେ କହିବେ। ସେମାନେ କବାଟ ଫିଟ୍ କରିଦେଇ ଗଲେ। ଏବେ ମୁଁ ଯାଉଛି ସବୁ କପଡ଼ା ପତ୍ର ଫୋଲ୍ଡ କରି ରଖିଦେବି, ତାପରେ ପୁଣି ରୋଷେଇ କରିବାର ଅଛି।